ନା କହିଲେ ସିଧା ଦେଖ।
ନନ୍ଦିନୀ ବେହେରା, କଣାସ, ପୁରୀ ଡିଷ୍ଟ୍ରିକ୍ଟର କଣାସ।
କଣାସ, କଣାସ ବ୍ଲକ। ଆମେ ତିନିଟା ସହ ପଡ଼ିଛୁ, କ'ଣ କ'ଣ?
ମୁଦନେଶ, ଦନ୍ତେଶ, ତାଲବେଶ।
ବାଇଲ ବଦଳେଇ ଦେଲ। ହଁ,
ଆଗେ ଦନ୍ତେଶ, ନାଇଁ ଆଗେ ତାଲବେ ମୁଦନେଶ, ତାପରେ ଦନ୍ତେଶ। ଆଉ
କଣାସ ଲୋକଟି ଛାଡ଼ିବିନି। ଆଚ୍ଛା ହଉ, ଆଉ ତାକୁ ଆଉ କ'ଣ କହନ୍ତି?
ଦନ୍ତେଶକୁ ମଅସ କହନ୍ତି। ଆଜ୍ଞା, ମ ଝିଅ ଗୋଟେ ମ।
ମ ତଳେ ଗାର ପକେଇଦେଲା, ହେଇଗଲା ମହସ। ଆଉ କ'ଣ? ତାଲବେଶଟା କ'ଣ ଗୋଟେ ଡେଙ୍ଗାସ। ଆଉ ମୂର୍ଦ୍ଧନ୍ୟସ କେମିତି?
ପେଟୁଆସ।
ପେଟ କିଳାସ, ପେଟୁଆସ ନୁହଁ, ପେଟ ନା ପ ଲେଖିଦେଇକି ତା ମଝିରେ ଗାରଟା ପକେଇଦେଲ, ତାକୁ କହନ୍ତି ପେଟ କିଳାସ।
ଆଜ୍ଞା।
ଆଉ ଇଏ ହେଲା ମହସ। ଆଉ ତିନିଟା ସହ ଭିତରେ ଗୋଟେ କଣାସ କୋଉଠୁ ଆସିଲା?
ସେଟା ଦନ୍ତେଶ, ସେଟା ଦନ୍ତେଶ।
ଦନ୍ତେଶ।
ମଅସ।
ନାଇଁ, ଯେ ଯାଅ, କଣାସ ଆମର ଗୋଟେ ଭଲ ଜାଗାଟିଏ ଲସ୍। ଆଚ୍ଛା ହଉ, କଣାସ ସଟସ ବଢ଼ିଆ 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 ଯା। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ମୁଁ ମାନେ ଜଗନ୍ନାଥଙ୍କ ଭଳିଆ ଠାକୁର ମହାପ୍ରଭୁ, ତାଙ୍କୁ କଥା କହିଲା ମାନେ ଆଖିରେ ଲୁହ ବୋହି ପଡ଼ୁଛି। ଆଉ ବଳିଆର ଠାକୁର ସବୁବେଳେ ବଡ଼ ଦେଉଳ, ବଡ଼ ଠାକୁର।
ସେଇଟା ଚୋର ହବ। ଜଗନ୍ନାଥ ଭଳିଆ ଠାକୁର ସବୁଠୁ ବଡ଼ ଚୋର। ଏ ବଡ଼ ଚୋର ନୁହଁ, ଜଗନ୍ନାଥ ଭଳିଆ ଠାକୁର ବଡ଼ ଚୋର ନୁହଁ। କିଏ କହେ? ସମସ୍ତେ ହସିଲେଣି। ନାଇଁ, ଆଚ୍ଛା,
ଆମେ ସମ୍ଭାଳି ପାରିବୁନି।
ଏତେ ଭଲ ପାଉଛନ୍ତି ଜଗନ୍ନାଥଙ୍କୁ, ଦେଖୁଛନ୍ତି ଏତେ ଭଲ ପାଉଛି। ଆଉ ଲହୁଣୀ ଚୋରି କରୁଥିଲା ବା?
ଆପଣ ତାଙ୍କର ଅଛି, ତାଙ୍କର ଭଗବାନଙ୍କର ଆଶ୍ରୟ, ସିଏ ତ ଭଗବାନ, ସେ ତ ଭଗବାନ, ତାଙ୍କର ଅଛି ମାନେ ଅଛି, ସିଏ ଲହୁଣୀ ଚୋରି କରିବେ, ତାଙ୍କର ଯୋଉ ବିଧିବିଧାନ ସବୁ ଅଛି ତାଙ୍କର, ସିଏ କରି।
ଲହୁଣୀ ଚୋରି କରୁଥିଲା। ପଣସ ଚୋରି କରି ଖାଇଲା?
ନାଇଁ, ଠାକୁର ସବୁ କରିଛନ୍ତି ସିଏ।
ପଣସ ଚୋରି କରିନି? ସବୁ କରିଛି, ଚୋର ନୁହଁ। ଆଏ ବଢିଆ କଥା, ସବୁ ଚୋରି କରିଛି କିନ୍ତୁ ଚୋର ନୁହଁ।
ମାନେ ତୋ ବିନୁ ଅନ୍ୟ ଗତି ନାହିଁ ପରା, ସିଏ ହିଁ ସବୁଠି ଅଛନ୍ତି।
କ'ଣ ଆପଣ କେମିତି କ'ଣ ଉପଲବ୍ଧି କରିଛନ୍ତି କହିଲେ?
ସାର୍ ଭାଇନା, ମୁଁ ଆସୁଥିଲି ଭାବିକିରି, ମୁଁ କହିଲି ଛଡ଼ା ତୁଳସୀ ଟିକେ ନେବି ସବୁଦିନ ଟିକେ। ନାଇଁ, ହେଇଗଲି 15 ଦିନ ପୂର୍ବରୁ, ମାସେ ପୂର୍ବରୁ ହେଇଗଲି। ମୁଁ ଭାବିଥିଲି, ମୋ ଝିଅକୁ ଆଣିକି ଆସିଥିଲି, ମୁଁ କହିଲି ଭାବିଥିଲି ଟିକେ ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ ନେବି, ମୁଁ ସବୁଦିନ ଟିକେ ଟିକେ ପାଇବି, ମାନେ ଦେହ ମୁଣ୍ଡ ଭଲ ରହିବ, ଏମିତି ଭାବିକି ଆସିଥିଲି। ନନା ଶୁଣି ବିଶ୍ୱାସ କରିବେନି, ମୁଁ ଯେମିତି ମନ୍ଦିର ଭିତରେ ପଶିଛି, ମୋର ଏଇଠି ସାଇଡ଼ରେ ଆସିକିରି ଗୋଟେ ପଡ଼ିଗଲା, ମାନେ ଗୋଟେ ମାନେ ଛଡ଼ା ତୁଳସୀ ଆସିକି ବୁଜୁଳା ପଡ଼ିଗଲା, ମୋ ଝିଅ ମୁହଁକୁ ଆସିକି ପୁରା ମାଡ଼ ହେଲା। ମୁଁ ଦୁଇଟା ଯାକ ନେଇକିରି ଗଲି, ମୁଁ ଦୁଇଟା ଯାକ ନେଇକିରି ଗଲି, ଯେଉଁ ଖୁସିରେ ନେଇକିରି ଗଲି, ତାକୁ ସବୁଦିନ ରଖିକି ଠାକୁରଙ୍କ ରୁମ୍ରେ ରଖିକି ତାକୁ ପାଉଛି। ନା, ସବୁବେଳେ ଠାକୁରଙ୍କ ରୁମ୍ରେ ରଖିକି ତାକୁ ପାଉଛି। ଆଉ ନନା ଏବେ କ'ଣ ହେଇଛି ନନା, ଏବେ କ'ଣ ହେଇଛି ନନା, ଶୁଣନ୍ତୁ, ଏବେ
ନନାକୁ କିଛି ଶୁଭୁନି, ବୁଝିହେଲା? ଯାହା କହିବେ ଲୋକମାନେ ଶୁଣୁଛନ୍ତି। ଇଏ ସେନ୍ସର ପୁରା ଟାଣୁଛି, ତା ପାଖରେ କହିଲେ, ଆଉ ଦୂରେଇ ଦେଲେ ସେ ଜାଣିବନି, ନହେଲେ ଏତେ ବଡ଼ ଗହଳି ମାରିଲେ ଆମେ ନଉଛେ କେମିତି?
ଏବେ କ'ଣ ହେଇଛି, 8 ଦିନ ପୂର୍ବରୁ ଆମର ବାପା ମାଙ୍କର ଅସ୍ଥି ବିସର୍ଜନ କରିବାର ଥିଲା, ଅସ୍ଥି ବିସର୍ଜନ କରିବାର ଥିଲା। ମାନେ ଫ୍ୟାନ୍ଟା ଏତେ ଜୋରେ ବୁଲୁଛି, ଆମର ସେ ବାରଣ୍ଡାରେ ଫ୍ୟାନ୍ଟା ଏତେ ଜୋରେ ବୁଲୁଛି, ଆମ ବାବୁ କ'ଣ କଲେ, ଏମିତି ହାତଟାକୁ ଟେକିଦେଲା ବେଳକୁ ଫ୍ୟାନ୍ ବାଜିଗଲା। ମାନେ ମହାପ୍ରଭୁଙ୍କର ଏତେ କୃପା ଅଛି ଯେ ଯାହା ଅଳ୍ପକେ ଆମେ ଖସିଗଲୁ। ମାନେ ସେ ଯେତିକି ଜୋରେ ଫ୍ୟାନ୍ ବୁଲୁଥିଲା, ମାନେ ସେ ହାତ ଆଉ ରହିନଥାନ୍ତା। ଆଉ ମୋର ଏତିକି ମାନେ ଠାକୁରଙ୍କୁ ବିଶ୍ୱାସ, ମୋର ଏତିକି ଠାକୁରଙ୍କ ପାଖରେ ଏତିକି ବିଶ୍ୱାସ, ମୋର ଏତିକି ଇଏ ଅଛି ଠାକୁରଙ୍କ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ମା କେତେବେଳେ କେତେବେଳେ ଦେଖନ୍ତି?
ଆମେ 5:30ରୁ, ମୁଁ 5ଟାରୁ ଉଠିବି, ଆମ ବାବୁ ଉଠେଇଦେବେ। ମୁଁ 5:30ରେ ଟିଭି ଲଗେଇ ଦେଇକିରି ମୁଁ ମୋର ଟିକେ ଯିବି, ମୁହଁ କାନ ଧୋଇକିରି ପାସ୍ ଫାସ୍ ବସିକିରି ଆସିବି, ଆସିକିରି ତାପରେ ଟିଭି ଦେଖିବି, ଗାଧେଇ ଯିବି, ସବୁ କାମ ନିତ୍ୟକର୍ମ ସାରି ମୋର ଦିନ 11ଟା ଯାଏଁ ଲାଗିବ। ତାପରେ ବନ୍ଦ କରିବି, ଟିକେ ଏପଟ ସେପଟ ହେଇକି ପୁଣି ସନ୍ଧ୍ୟା ପହର ଲାଗିବ। ସନ୍ଧ୍ୟା ପହର ତ ଏବେ ଚନ୍ଦନ ଯାତ୍ରା ଦେଖୁଛି, ସବୁ କରୁଛି। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।